ନମସ୍କାର, ନମସ୍କାର ଓଡ଼ିଶା। ଆପଣମାନଙ୍କୁ ନମସ୍କାର ଓଡ଼ିଶା ଚ୍ୟାନେଲରେ ପୁନର୍ବାର ସ୍ୱାଗତ କରୁଛି। ମୁଁ ପ୍ରଭାକର ତ୍ରିପାଠୀ। ଆମେମାନେ ଏଇ ଚ୍ୟାନେଲରେ କଥା ହେଉଛେ ଆମମାନଙ୍କର ଜୀବନକୁ ଆମେ କେମିତି ସରସ ସୁନ୍ଦର କରିବା, ଭଲରେ ବଞ୍ଚିବା, ହସ ଖୁସିରେ ବଞ୍ଚିବା, ଜୀବନକୁ ସରସ ସୁନ୍ଦର କରିବା। ସେଇଥିପାଇଁ ଆମେ ପ୍ରତି ଭିଡ଼ିଓରେ ଜୀବନର କିଛି ସତ୍ୟତା ଉପରେ ଆମେ କଥା ହେଉଛେ, ଯେଉଁ ସତ୍ୟତା କି ଆମ ଜୀବନକୁ ଛୋଟିଆ ଛୋଟିଆ କଥାରୁ ଆମେ ନେଇକି କଥା ହେଉଛେ, ଆମ ଜୀବନକୁ ସରସ ସୁନ୍ଦର ବନେଇ ପାରିବ। ଆଜିର ଯେଉଁ ଭିଡ଼ିଓ ମୁଁ କରୁଛି, ଚାଲନ୍ତୁ ଆରମ୍ଭ କରିବା ଗୋଟେ ବଢ଼ିଆ ଛୋଟିଆ ଗପରୁ, ଛୋଟିଆ ଇନସିଡେଣ୍ଟରୁ, ଘଟଣାରୁ। ଥରେ କ'ଣ ହେଲା, ଗୋଟେ କଫି ସପ୍, ଯେଉଁ କଫି ଦୋକାନ, ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ମିଳେ, ଟିଫିନ୍ ଫିଫିନ୍ ମିଳେ, ଗୋଟେ ଝିଅଟେ ବସିକି ଖାଉଥିଲା। ସେ ଚା, ସେ କଫି ପିଇବା ଟାଇମ୍ରେ ବାହାରକୁ ଯେଉଁ କାଚ ଗ୍ଲାସ୍, କାଚର କାନ୍ଥ, କାଚର କାନ୍ଥ, କାନ୍ଥ ଆରପଟେ ସେ କ'ଣ ଦେଖୁଛି, ରୋଡ଼ ଉପରେ ଗୋଟେ ସୁସ୍ଥ ସବଳ ଲୋକଟେ, କିନ୍ତୁ ଭିଖାରୀଟିଏ, ସେ ଭିଖ ମାଗୁଛି ସମସ୍ତଙ୍କୁ ବସିକି ସେଠି। ସେ ଭିଖ ମାଗୁଛି କମ୍, ତଳକୁ ମୁହଁ ପୋତିକି ବସୁଛି ଅଧିକା। ସତେ ଯେମିତି ସେ କିଛି ଗୋଟେ ଭାବନାରେ ଅଛି, କିଛି ଗୋଟେ ଜିନିଷ ସେ ସିରିୟସ୍ ଜିନିଷ କିଛି ଚିନ୍ତା କରୁଛି। ଏ ଝିଅଟି ତାକୁ ଦେଖିଲା। ସମସ୍ତେ ଆଜ୍ଞା ନଜର ପକାନ୍ତିନି, ସମସ୍ତେ ହସ ଆସେ ବସିଛି, କିନ୍ତୁ ଝିଅଟି ଟିକେ ଅଲଗା ପ୍ରକାର ଚିନ୍ତା କଲା। ସେ କହିଲା, ଚିନ୍ତା କଲା, ଏ ଯେ ଭିଖାରୀଟି ଯଦି ବସିଛି, ପ୍ରଥମତଃ ସୁସ୍ଥ ସବଳ ଲୋକଟିଏ, ଦ୍ୱିତୀୟରେ ଯଦି ଭିଖ ସେ ମାଗୁଛି, କନସେନ୍ଟ୍ରେଟ୍ ପୁରା ପ୍ରପର ୱେରେ ଭିଖ ମାଗୁନି, ମଝିରେ ମଝିରେ ମାଗୁଛି, ତଳକୁ ମୁହଁ ପୋତି ବସୁଛି, କ'ଣ ସେ ଚିନ୍ତା କରୁଛି? ତ ଏ ଝିଅଟି କ'ଣ କଲା, କହିଲା ନାଇଁ, ମୁଁ ଏ ପିଲାଟି ହାତରେ ଟିକେ କଥା ହେବା ଦରକାର। ଯାଇକି ସେ ଲୋକଟିକି ଡାକିଲା। ସେ ଲୋକଟି ଆସୁନଥିଲା, ତାକୁ ଜବରଦସ୍ତି ଡାକିଲା। କହିଲା, ଆପଣଙ୍କୁ ମୁଁ ଗୋଟେ କପ୍ କଫି ପିଆଇବି, ଆପଣ ଯଦି କିଛି ଖରାପ ନ ଭାବନ୍ତି। ସେ ଯେଉଁ ଲୋକଟି ବସିଥିଲା ଆଜ୍ଞା, ସେ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ମୋତେ ଏ ଝିଅଟି କାହିଁକି ଏମିତି ପଚାରୁଛି? ଯାହା ବି ହଉ, ସେ ଲୋକଟିର ଟିକେ କଫି ପିଇବାକୁ ବି ଇଚ୍ଛା ଥିଲା। ସେ ଝିଅଟିକି କହିଲା, ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଟିକେ କଫି ପାଖ ସାମ୍ନାରେ ବସୁଛି, କିନ୍ତୁ କଫି କପ୍ଟେ ପିଇବା ପାଇଁ ମୋ ପାଖରେ ପଇସା ନାହିଁ। ସେ ଝିଅଟି କହିଲା, କିଛି ଚିନ୍ତା କରିବାର ନାହିଁ, ଆଜିର କଫି ମୋ ତରଫରୁ। ସେ ଲୋକଟି ବହୁତ ଖୁସି ହେଇଗଲା ଆଜ୍ଞା। ସେ ବସିଲା ଝିଅର ଟେବୁଲ ସାମ୍ନାରେ ବସିକିରି। ଝିଅ ତା ପାଇଁ କଫି ସ୍ୟାଣ୍ଡୱିଚ୍ କିଛି ଅର୍ଡ଼ର କଲା। ସ୍ୟାଣ୍ଡୱିଚ୍ ଆସିଲା, କଫି ଆସିଲା। ସେ ଲୋକଟି ଆଜ୍ଞା ବହୁତ ବିକଳ ଭଳିଆ ଖାଇଲା ଭଳିଆ ସେ ଖାଇଲା। ସେ ସ୍ୟାଣ୍ଡୱିଚ୍ ଟିକୁ ଖାଇଲା, କଫି ଟିକେ ପିଇଲା। ଏ ପିଲାଟି, ଝିଅଟି ବସିକି ତାକୁ ଦେଖୁଥାଏ। ଏ ଝିଅଟିକି ବହୁତ ଖୁସି ଲାଗୁଥାଏ। ସାଧାରଣ କଥା ଆଜ୍ଞା, ଆପଣ ବି ନିଜେ ଯଦି କାହାକୁ ଗୋଟେ ସାହାଯ୍ୟ କରନ୍ତି, ସେ ଲୋକ ଯଦି ସାହାଯ୍ୟରେ ସେ ପ୍ରକୃତ ଉପଭୋଗ କଲା ସାହାଯ୍ୟଟାକୁ, ଆପଣଙ୍କୁ ବି ଆଜ୍ଞା ଖୁସି ଲାଗିବ, ସାଧାରଣ କଥା। ତ ଏ ଭିତରେ କ'ଣ ହେଇଛି, ଏ ଝିଅଟି ତାକୁ ପଚାରିଲା, କହିଲା, ଆଜ୍ଞା ଦେଖନ୍ତୁ, ଆପଣ ତ ସୁସ୍ଥ ସବଳ ଅଛନ୍ତି, ଭଲ ଦେଖାଯାଉଛନ୍ତି, କାହିଁକି ଆପଣ ଭିକ ମାଗୁଛନ୍ତି? ସେ ଲୋକଟି କହିଲା, କିଛି କହିଲାନି, କହିଲା, ଆଜ୍ଞା କ'ଣ କରିବା, ମୋ ଭାଗ୍ୟ ତ ଖରାପ, ମୋ ଭାଗ୍ୟ ତ ଛୋଟ, ଆଉ ମୋ ଜନ୍ମ ସମୟ ବି ଖରାପ, ସେଇ ସକାଶେ ଛାଡ଼ନ୍ତୁ, ଆପଣଙ୍କୁ ଆଉ କ'ଣ କହିବି, ଖାଲି ଏତିକି ଶୁଣନ୍ତୁ ଯେ ମୋ ଇଚ୍ଛାରେ ମୁଁ ଭିଖ ମାଗୁନି, ମୋତେ ପରିସ୍ଥିତି ବାଧ୍ୟ କରିଛି ଭିଖ ମାଗିବା ପାଇଁ। ଏ ଝିଅଟି ତାପରେ ଆଉ କିଛି ପଚାରିଲାନି। କହିଲା ଠିକ୍ ଅଛି, ତାର ପର୍ସନାଲ୍ କଥା, ମୁଁ କାହିଁ ତାକୁ ଏତେ ଗୋଳି ତୋଳି ପଚାରିବି। ତ ଇନଭିଟେଡ଼ କ'ଣ ହେଇଛି, ଝିଅଟି ଉଠିଲା, କାଉଣ୍ଟରରେ ପଇସା ଦେଇଦେଲା, ଦୁଇ ଜଣଙ୍କ ବିଲ୍ ପେମେଣ୍ଟ କରିକି ବାହାରିବାକୁ ଯାଉଛି। ଏ ଲୋକଟି ତାକୁ କହିଲା, ଭଉଣୀ ଟିକେ ୱେଟ୍ କରନ୍ତୁ। ଏ ଲୋକଟି କ'ଣ କଲା, ଯେଉଁ କାଉଣ୍ଟରକୁ ଗଲା, କାଉଣ୍ଟର ଯାଇ ଗୋଟେ ପେପର, ସାଦା ପେପର ଆଉ ପେନ୍ଟେ ଆଣିକିରି କିଛି ଲେଖିଲା ତା ଦେହରେ। ଲେଖିକି ଫୋଲ୍ଡ କରିକି ସେ ଝିଅଟିକୁ ଦେଇଦେଲା। କହିଲା, ଭଉଣୀ, ଏଇଟା ଆପଣ ଫୁର୍ସତ ପାଇଲେ ପଢ଼ିବେ। ସେ ଝିଅଟି କହିଲା, ହଁ, ମାଇଟ୍ ବି ମୁଁ ତାକୁ ଯେଉଁ ଖାଇବାକୁ ଦେଲି, ଚା ଦେଲି, କଫି ଦେଲି, ହୁଏତ ସେଇ ସକାଶେ ସେ ମୋତେ ଧନ୍ୟବାଦ ଲେଟର୍ ଦେଇଥିବ। ଇଗ୍ନୋର କରିକି ପର୍ସ ରଖିଲା, ପଳେଇଲା। ତ କିଛି ବାଟ ଗଲା ପରେ ସେ ଝିଅର ଟିକେ ମନେ ପଡ଼ିଲା, ଆରେ ସେ ଲୋକଟି ମୋତେ କ'ଣ ଲେଖିକି ଦେଇଛି। ଟିକେ ତାର ଜିଜ୍ଞାସା ବଢ଼ିଲା, କ'ଣ ସେ ଲୋକଟି ଲେଖିକି ଦେଇଛି ପଢ଼ିବା ପାଇଁ। ଏ ଚିଠିଟାକୁ ଖୋଲିଲା ଆଜ୍ଞା। ଚିଠିଟା ଖୋଲିଲା ପରେ ସେ ଚିଠିରେ ଯାହା ଲେଖା ହେଇଥିଲା, ଆପଣଙ୍କୁ ଶୁଣିଲେ ବି ଆପଣଙ୍କ ଆଖିରେ ଲୁହ ପଳେଇ ଆସିବ। ବହୁତ ଦୁଃଖଦାୟକ ଲେଖା ହେଇଥିଲା। ସେ ଚିଠିରେ ଲୋକଟି ଲେଖିଥିଲା, ଭଉଣୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପର୍ଯ୍ୟନ୍ତ ମୁଁ ଜନ୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ମୋର କେହି ନାହାନ୍ତି। ମୁଁ ଆଜ୍ଞା ଜଣେ ଅନାଥ। ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ମୋର କେହି ନାହାନ୍ତି। ଯେଉଁମାନଙ୍କ ହାତରେ ମୋ ଜୀବନରେ ମିଶିଛି ଆଜ୍ଞା, ସମସ୍ତେ ମୋତେ ଧୋକା ଦେଇଛନ୍ତି। ମୋ ଜୀବନ ବି ମୋତେ ଧୋକା ଦେଇଛି। ଏ ଜୀବନକୁ ଆଉ ରଖିକି ମୋର ଜୀବନ ପ୍ରତି ମୋର ଆଉ ଜମା ଲୋଭ ନାହିଁ। ଆଜି ଯେଉଁ ବସିଥିଲି ବାହାରେ, ମୁଁ ମନେ ମନେ ଚିନ୍ତା କରିଥିଲି ଯେ ଆଜି ହିଁ ମୋ ଜୀବନର ଶେଷ ଦିନ ହେବ। ମୁଁ ଆଜି ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରିଥିଲି, ଡିସିସନ୍ ନେଇଯାଇଥିଲି। କିନ୍ତୁ ଉପରବାଲା ଭଗବାନ ଆପଣଙ୍କୁ ମୋ ଜୀବନର ତ୍ରାଣକର୍ତ୍ତା ହେଇକି ପଠେଇଲା। ଆପଣ ଯେଉଁ ମୋତେ ଡାକିକିରି ବସିକିରି ଚା ଦେଲେ, କଫି ଦେଲେ, ଖାଇବାକୁ ଦେଲେ, ଯେଉଁ ଆତ୍ମୀୟପନ ଦେଖେଇଲେ, ସେତକ ଦେଖିଲା ପରେ ମୋ ମନରେ ବିଶ୍ୱାସ ହେଲା, ନାଇଁ, ଆଜି ବି ଦୁନିଆରେ ଭଲ ଲୋକ ଅଛନ୍ତି। ଆପଣଙ୍କ ଏ ଛୋଟିଆ କାମଟିଏ ମୋ ପାଇଁ ଯେଉଁ ସ୍ନେହ ଶ୍ରଦ୍ଧା ଆପଣ କିଛି ସମୟ ପାଇଁ ଦେଖେଇଲେ, ପୁନଶ୍ଚ ମୋ ଜୀବନକୁ ବଞ୍ଚିବା ପାଇଁ ମୋର ଇଚ୍ଛା ଜାଗରଣ ହେଉଛି। ଆତ୍ମହତ୍ୟା ଯେଉଁ କରିବି ବୋଲି ମୁଁ ଆଜି ଚିନ୍ତା କରିଥିଲି, ତାକୁ ଆଉ ଆତ୍ମହତ୍ୟା କରିବିନି। ଆଉ ଆପଣଙ୍କୁ ଜାଣିଲି ଯେ ପ୍ରକୃତରେ ଖରାପ ଲୋକ ଅଛନ୍ତି, ଭଲ ଲୋକ ବି ଅଛନ୍ତି ଦୁନିଆରେ। ଆପଣଙ୍କ ମୋର ପ୍ରେରଣା। ଆଜିଠୁ ମୁଁ ଚେଷ୍ଟା କରିବି ମୋ ଜୀବନର ଗତିପଥକୁ ବଦଳାଇବା ପାଇଁ। ଏ ଝିଅଟି ଯେତେବେଳେ ସେ ଚିଠିଟି ପଢ଼ିଲା ଆଜ୍ଞା, ଆଶ୍ଚର୍ଯ୍ୟ ହେଇଗଲା। କହିଲା, ହେ ଭଗବାନ, ମୁଁ କ'ଣ କଲି? ଆଜି ମୋର ଛୋଟିଆ କାମଟେ ଗୋଟେ ଲୋକର ଜୀବନ ବଞ୍ଚେଇଦେଲା। ସତ କଥା ନା ଆଜ୍ଞା? ଆଜି ଏଇ ଗପ ମାଧ୍ୟମରେ ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ସାଧାରଣ କଥା ଆଜ୍ଞା। ଦେଖନ୍ତୁ, ବହୁତ ଲୋକ ସୁବିଧା ଅସୁବିଧାରେ ଅଛନ୍ତି, ଜାଣତରେ ହେଉ ବା ଅଜାଣତରେ। କେହି କେବେ ଆଜ୍ଞା ଜାଣିକିରି ଅସୁବିଧାରେ ପଡ଼ିବାକୁ ଚାହେଁନି। କେହି କେବେ ଜାଣିକି ଆଜ୍ଞା ଭିକ ମାଗେନି। କେହି କେବେ ଜାଣିକି ଦୁଃଖକୁ ମୁଁ ସାମ୍ନା କରେନି। ପରିସ୍ଥିତି ଆଜ୍ଞା ବେଳେବେଳେ ସମୟ ପରା କହିଛି, ମଣିଷ ପରିସ୍ଥିତିର ଦାସ। ପରିସ୍ଥିତିରେ ପଡ଼ି ଲୋକ ବହୁତ କଷ୍ଟ ପାଆନ୍ତି। ସେଭଳିଆ ଯଦି କିଛି ଆପଣ ଲୋକ ଦେଖୁଛନ୍ତି ଆପଣଙ୍କ ଆଖପାଖରେ, ଆପଣ ଛୋଟିଆ କାମ, ଛୋଟିଆ ଏଫର୍ଟ, ଆପଣ ଛୋଟିଆ ପ୍ରୟାସ ହୁଏତ ସେ ଲୋକର ଜୀବନ ବଞ୍ଚେଇ ଦେଇପାରେ, ସେ ଲୋକର ଦୁଃଖ କଷ୍ଟ ଦୂର କରିଦେଇପାରେ। ଯେମିତି ଏ ଝିଅଟିର ଛୋଟିଆ କାର୍ଯ୍ୟ, ସାମାନ୍ୟ କଫି କପ୍ଟେ, ଗୋଟେ ସ୍ୟାଣ୍ଡୱିଚ୍ ସେ ଲୋକକୁ ଦେଲା, କିଛି ଆତ୍ମୀୟତା ଭରା କଥା କହିଲା, ସେ ଲୋକଟିର ଭବିଷ୍ୟତ ବଦଳେଇ ଦେଲା, ଲୋକଟିର ଜୀବନ ବତେଇ ଦେଲା, ବଞ୍ଚେଇ ଦେଲା। ଲୋକଟି ଆତ୍ମହତ୍ୟା କରିବାକୁ ଯାଉଥିଲା, ସେ ଆତ୍ମହତ୍ୟା ତାରୁ ସେ ନିବୃତ୍ତ ରହିଲା। ଏଇଟା ଗୋଟେ ବଡ଼ କାମ ନୁହେଁ ଆଜ୍ଞା? ଆପଣ ଚିନ୍ତା କରନ୍ତୁ ତ। ଏଇଭଳି ଛୋଟିଆ ଛୋଟିଆ କଥା, ଛୋଟିଆ ଛୋଟିଆ କାମ ଯଦି ଆପଣଙ୍କ ଆଖପାଖରେ କେଉଁଠି ଆପଣ ଦେଖୁଛନ୍ତି କି ପ୍ରକୃତରେ କାହାର ଜରୁରୀ ଅଛି, ଜରୁରତମନ୍ଦ ଯେଉଁଟା ଆମେ କହୁଛେ, ନିହାତି ଯାହାର କିଛି ଆପଣଙ୍କ ଆତ୍ମୀୟତା, ଆପଣଙ୍କ ଛୋଟିଆ ସାହାଯ୍ୟ ଦରକାର ଅଛି, ଆପଣ ଯଦି ସେ ସାହାଯ୍ୟ, ସେ ଆତ୍ମୀୟତା ତାକୁ ଟିକେ ଦେଖାନ୍ତି, ଆଉ ସେଇ ଆତ୍ମୀୟତା, ସେଇ ଯେଉଁ ସାହାଯ୍ୟ ଆପଣ କଲେ, ଯଦି ସେ ଲୋକର ଜୀବନ ବଦଳେଇ ଦେଲା, ଗୋଟେ ପରିବାରକୁ ବଞ୍ଚେଇ ଦେଲା, ଗୋଟେ ଜୀବନ ବତେଇ ଦେଲା, ଗୋଟେ ଲୋକର ଦୁଃଖ କଷ୍ଟକୁ ଦୂର କରି କିଛି ନୂତନ ରାସ୍ତାରେ ଯିବା ପାଇଁ ପ୍ରେରଣା ଯୋଗେଇଲା, ୟାଠୁ ବଢ଼ି ଆଉ ଶାନ୍ତି କାମ କିଛି ଅଛି? ଆପଣ ଚିନ୍ତା କଲେ, ଯଦି ଆପଣଙ୍କ ପାଇଁ ଯଦି ଏମିତି କାହାର ଜୀବନ ବଦଳିଯାଏ, ଆପଣଙ୍କ ମନରେ ଆପଣଙ୍କୁ ଶାନ୍ତି ଲାଗିବନି? ନିଶ୍ଚିତ ଲାଗିବ ଆଜ୍ଞା। ଆଉ ସେଇ ଯେଉଁ ଶାନ୍ତି, ଯେଉଁ ଭଲ କାମ ଆପଣ କଲେ, ସେ ଭଲ କାମର ପୁଣ୍ୟ ଆଜ୍ଞା ନିଶ୍ଚିତ ଆପଣଙ୍କୁ ମିଳିବ। ଥରେ କରିକି ଦେଖନ୍ତୁ। ଆଖପାଖରେ ଯିଏ ପ୍ରକୃତରେ ଯାହାର ନିହାତି ସାହାଯ୍ୟ ଦରକାର, ଯିଏ ଆପଣଙ୍କ ଆତ୍ମୀୟତା ଚାହୁଁଛି, ଯିଏ ଆପଣଙ୍କଠୁ ସ୍ନେହବଳା ପଦେ କଥା ଚାହୁଁଛି, କରିକି ଦେଖନ୍ତୁ ନା, ତାଙ୍କ ଜୀବନ ତ ନିଶ୍ଚିନ୍ତ ବଦଳିଯିବ, ଆପଣଙ୍କ ଜୀବନ ବି ସରସ ସୁନ୍ଦର ହେଇଯିବ। ସତ କଥା ନା? ବାସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓର ଏଇ ଯେଉଁ ଭିଡ଼ିଓର ବାର୍ତ୍ତା ମୁଁ ଦେଉଛି ତାକୁ ବୁଝିପାରୁଥିବେ, ଆପଣଙ୍କ ଜୀବନରେ ଉପଯୋଗ କରିବେ। ଗ୍ୟାରେଣ୍ଟି ଦେଉଛି ଆଜ୍ଞା, ଜୀବନ ସରସ ସୁନ୍ଦର ହେଇଯିବ। ରହିଲା ଆଜ୍ଞା, ଆଜିର ଭିଡ଼ିଓରେ ଏତିକି। ଯଦି ମୋ ଭିଡ଼ିଓ, ମୁଁ ଏଇଭଳି ଜୀବନର ସତ୍ୟତା ଉପରେ କିଛି ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, like, comment, share and subscribe କରନ୍ତୁ। ମୋତେ ଉତ୍ସାହ ମିଳିବ ଆହୁରି ଭିଡ଼ିଓ କରିବା ପାଇଁ। ଧନ୍ୟବାଦ ଆଜ୍ଞା, ରହିଲି। ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ ଜୀବନର ସତ୍ୟତା ଉପରେ କିଛି ଗୋଟେ କଥା ନେଇ ଆପଣଙ୍କ ପାଖକୁ ସାମ୍ନାକୁ ଆସିବି ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ଯାଏଁ ରହିଲେ ଆଜ୍ଞା, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ବାସ୍, ଲଭ୍ you all, ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା, ନମସ୍କାର ଓଡ଼ିଶା।